Friends, welcome to Study with Me 7. ତ ଚାଲନ୍ତୁ, ଆମେ ଏଇ ସେକ୍ସନର ପାର୍ଟ 7ଟା ଆମେ ଆରମ୍ଭ କରିବା। ତ ଚାଲନ୍ତୁ, କିଛି ଆଉ କିଛି ନ କହି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, 1 ନମ୍ବର, ପ୍ରସିଦ୍ଧ ସଙ୍ଗୀତଜ୍ଞ ହେଲା। ପ୍ରସିଦ୍ଧ ସଙ୍ଗୀତଜ୍ଞ ସେ କିଏ ଥିଲେ? ହେଲା, ପ୍ରସିଦ୍ଧ ସଙ୍ଗୀତଜ୍ଞ ଆଗରୁ କିଏ ଥିଲେ? ତାନସେନ। ଓକେ, ତାନସେନ ହେଲା, ବହୁତ ବଡ଼ ସଙ୍ଗୀତଜ୍ଞ ଥିଲେ। ହେଲା, ତାପରେ ହେଲା ଭଜନ। ଭଜନର ସେତେବେଳେ ଫେମସ୍ କିଏ ଥିଲେ? ଭଜନରେ ମନେ ରଖିବେ ମୀରାବାଇ। ମୀରାବାଇଙ୍କର ଭଜନରେ ତାଙ୍କର ବହୁତ ଆଗ୍ରହ ଥିଲା। ତେଣୁ ମୀରାବାଇ ଭଜନର ସେ ପୁରା ଇଏ ଥିଲେ, ହେଲା, ମୀରାବାଇ। ତାପରେ କିଏ? ଦକ୍ଷିଣ ଭାରତରେ କ'ଣ ଫେମସ୍ ସେତେବେଳେ ଥିଲା ନା ହରିକଥା। ହେଲା, ହରିକଥା ଦକ୍ଷିଣ ଭାରତର ବହୁତ ଫେମସ୍ ଥିଲା। ଏଇଟା ହେଉଛି 1 ନମ୍ବର। ଦେଖ, 2 ନମ୍ବର ଦେଖନ୍ତୁ, କୈଳାସ ମନ୍ଦିରର ଅବସ୍ଥିତି। କୈଳାସ ମନ୍ଦିରର ମନେ ରଖିବେ, କୈଳାସ ମନ୍ଦିର ଏଲୋରାରେ ଅବସ୍ଥିତ। ହେଲା, ଏଲୋରାରେ କୈଳାସ ମନ୍ଦିର ଅବସ୍ଥିତ। ମୀନାକ୍ଷୀ, ମୀନାକ୍ଷୀଟା ମଦୁରାଇ, ତାମିଲନାଡ଼ୁର ମଦୁରାଇ। ହେଲା, ଖାଲି ମନେ ରଖନ୍ତୁ ମଦୁରାଇ। ଗୋଲଗମ୍ବୁଜ, ଗୋଲଗମ୍ବୁଜ ମନେ ରଖନ୍ତୁ ବିଜାପୁର। ହେଲା, ବିଜାପୁର। ତାପରେ ଦେଖନ୍ତୁ କୁତୁବ ମିନାର ଓ ଲାଲକିଲ୍ଲା। କୁତୁବ ମିନାର ଆଉ ଲାଲକିଲ୍ଲା କେଉଁଠି ଅବସ୍ଥିତ? କୁତୁବ ମିନାର, ଲାଲକିଲ୍ଲା ମନେ ରଖିବେ ଦିଲ୍ଲୀରେ ଅବସ୍ଥିତ। ହେଲା, ଦୁଇଟା ମତି। ଆଉ ତାଜମହଲଟା ହେଉଛି ଆଗ୍ରାରେ। ହେଲା, କୁତୁବ ମିନାର, ଲାଲକିଲ୍ଲାଟା ଆଗ୍ରାରେ ଅବସ୍ଥିତ, ସରି, ଦିଲ୍ଲୀରେ ଅବସ୍ଥିତ। ଅଜନ୍ତା ଗୁମ୍ଫା ଇଏ ପୂର୍ବରୁ କହିସାରିଛି, ଅଜନ୍ତା ଗୁମ୍ଫାର ପ୍ରବେଶ ଦ୍ୱାର ବିଶ୍ୱ ପ୍ରସିଦ୍ଧ। ତ ଅଜନ୍ତା ଗୁମ୍ଫା ହେଉଛି ଆମର କେଉଁଠି ଅବସ୍ଥିତ? ମୁଁ କହିସାରିଛି, ଅଲରେଡ଼ି କହିସାରିଛି। ପୂର୍ବ ଭିଡ଼ିଓ କେହି ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନିଅନ୍ତୁ, ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଅଜନ୍ତା ଗୁମ୍ଫା ହେଉଛି ମହାରାଷ୍ଟ୍ର। ହେଲା, ଏଇଟା ଏଇ ଯେଉଁ ମୁଁ ଯେଉଁ ପାର୍ଟ 1, ପାର୍ଟ 2 କରିକି ପାର୍ଟ 7ଟାକୁ ଷ୍ଟାର୍ଟ ପର୍ଯ୍ୟନ୍ତ ମୁଁ ଗଲିଣି। ହେଲା, ଆପଣ ଯଦି କେହି ମାନେ ନ ଦେଖିଛନ୍ତି, ତେଣୁ ଯାଇକି ଶୀଘ୍ର ଦେଖିନିଅନ୍ତୁ। ହେଲା, କାହିଁକିନା ଏଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଆଗାମୀ ଜେଟି ଏବଂ CHT ପାଇଁ। ହେଲା, ପେପର 1 ୱିଥ୍ ପେପର 2 ଦୁଇଟା ମଧ୍ୟ। ଏଇଟା ହେଉଛି ଜିକେ ୱିଥ୍ ଆମର ବହି ସମ୍ବନ୍ଧିତ ପ୍ରଥମରୁ ପଞ୍ଚମ ଯେତିକି ସବୁ ବହି ର କ୍ୱଶ୍ଚେନ୍ ଯେତିକି ସବୁ ରହିଛି, ସେତିକି ମୁଁ ଇଏ କରୁଛି। ତେଣୁ ଆପଣ ନିହାତି ଏଇଟା ଦେଖିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ହେଲା, ତ ଦେଖନ୍ତୁ, ଅଜନ୍ତା ଗୁମ୍ଫା ହେଉଛି ମହାରାଷ୍ଟ୍ରର। କିଛି ନହେଲେ କିଛି ତ ଗୋଟିଏ କ୍ୱେଶ୍ଚନ୍ ତ ଗେନ୍ କରିବେ ଏଥିରେ। ବହିର କ୍ୱେଶ୍ଚନ୍, ବାହିରୁ କ୍ୱେଶ୍ଚନ୍ ନୁହେଁ, ବହିର କ୍ୱେଶ୍ଚନ୍ ସବୁ ରହିଛି। ତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସବୁଠାରୁ ପୁରୁଣା ଅଶୋକ ସ୍ତମ୍ଭ। ସବୁଠାରୁ ପୁରୁଣା ଅଶୋକ ସ୍ତମ୍ଭ କେଉଁଠି ଅଛି? ମନେ ରଖନ୍ତୁ, ୟୁପିରେ ଅଛି, ଉତ୍ତରପ୍ରଦେଶରେ ଅଛି ସବୁଠାରୁ ପୁରୁଣା ଅଶୋକ ସ୍ତମ୍ଭ। ହେଲା, ଅଶୋକ ସ୍ତମ୍ଭ ତ ଆମର କିଏ ଆରମ୍ଭ କରିଥିଲେ? ଅଶୋକ ଯେଉଁ ତିଆରି କରିଥିଲେ, ବୌଦ୍ଧ ସାରନାଥରେ ଯେଉଁ ଆରମ୍ଭ କରିଥିଲେ, ସେ ତିଆରି କରିଥିଲେ। ହେଲା, କିନ୍ତୁ ପୁରୁଣା ଅଶୋକ ସ୍ତମ୍ଭ ହେଲେ ୟୁପିରେ ଅଛି। ହେଲା, ବୌଦ୍ଧ ବିହାର। ବୌଦ୍ଧ ବିହାର ଆମର କେଉଁଠି ଅଛି? ରତ୍ନଗିରିରେ ବୌଦ୍ଧ ବିହାର ଅଛି। ହେଲା, ଆମ ଓଡ଼ିଶାର ରତ୍ନଗିରିରେ ବୌଦ୍ଧ ବିହାର ସବୁ ରହିଛି। ହେଲା, ତାପରେ ଦେଖନ୍ତୁ 3 ନମ୍ବର, ଜାତୀୟ ସଂକେତ। ଆମର ଜାତୀୟ ସଂକେତ କ'ଣ? ଏଇଟା ତ ବହୁତ ଇଜି, ଅଶୋକ ଚକ୍ର। ଅଶୋକ ଚକ୍ର ହେଲା, ଅଶୋକ ଚକ୍ର ବା ଅଶୋକ ସ୍ତମ୍ଭ ଯାହା କୁହନ୍ତୁ। ହେଲା, ଅଶୋକ ଚକ୍ର। ତାପରେ ଜାତୀୟ ପତାକାର ମାପ, ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ। ହେଲା, ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ, ପ୍ରସ୍ଥର ଦେଢ଼ ଗୁଣ। ହେଲା, ଦେଢ଼ ଗୁଣ। ତାପରେ ଦେଖନ୍ତୁ ନାରଙ୍ଗୀ। ଆମର ତିନିଟା ରଙ୍ଗ ଅଛି, ନାରଙ୍ଗୀ, ଧଳା, ସବୁଜ। ହେଲା, ନାରଙ୍ଗୀ, ଧଳା, ସବୁଜ। ତ ନାରଙ୍ଗୀଟା କାହାର ପ୍ରତୀକ? ନାରଙ୍ଗୀଟା ମନେ ରଖିବେ ଆପଣ, ନାରଙ୍ଗୀଟା ବୀରତ୍ୱ ତ୍ୟାଗର ପ୍ରତୀକ। ହେଲା, ବୀରତ୍ୱ ତ୍ୟାଗର ପ୍ରତୀକ। ଏଇ ଦୁଇଟା ପ୍ରତୀକ। ଧଳାଟା ହେଲା ସତ୍ୟ ଆସିବ ପ୍ରଥମେ, ସତ୍ୟ, ଶାନ୍ତି, ସତ୍ୟ, ଶାନ୍ତି, ଆଉ କ'ଣ ହେଇପାରିବ? ସତ୍ୟ, ଶାନ୍ତି, ପବିତ୍ରତା। ହେଲା, ସତ୍ୟ, ଶାନ୍ତି, ପବିତ୍ରତା। ନାରଙ୍ଗୀଟା ହେଲା ବୀରତ୍ୱ ତ୍ୟାଗ, ଧଳାଟା ହେଲା ସତ୍ୟ, ଶାନ୍ତି, ପବିତ୍ରତା। ସବୁଜଟା ଆସିବ ସମୃଦ୍ଧି, ଶ୍ରମ, ବିଶ୍ୱାସ। ହେଲା, ବିଶ୍ୱାସ। ତାପରେ ଦେଖନ୍ତୁ ଗାଢ଼ ନୀଳ, ଯେଉଁ ଚକ୍ରଟା ଯେଉଁ ଗାଢ଼ ନୀଳ ଅଛି, ସେଟାର କାହାର ପ୍ରତୀକ? ନ୍ୟାୟ, ଧର୍ମ, ପ୍ରଗତି। ହେଲା, ନ୍ୟାୟ, ଧର୍ମ, ପ୍ରଗତି। ହେଲା, ନ୍ୟାୟ, ଧର୍ମ, ପ୍ରଗତି ହେଉଛି ଗାଢ଼ ନୀଳ। ହେଲା, ତେଣୁ ମନେ ରଖନ୍ତୁ ତିନିଟା। ଆଉ ଥରେ ମୁଁ କହିଦେଉଛି, ନାରଙ୍ଗୀଟା ହେଲା ବୀରତ୍ୱ ତ୍ୟାଗର ପ୍ରତୀକ, ଧଳାଟା ହେଉଛି ସତ୍ୟ, ଶାନ୍ତି, ପବିତ୍ରତାର ପ୍ରତୀକ, ସବୁଜଟା ହେଲା ସମୃଦ୍ଧି, ଶ୍ରମ, ବିଶ୍ୱାସର ପ୍ରତୀକ, ଗାଢ଼ ନୀଳଟା ହେଲା ନ୍ୟାୟ, ଧର୍ମ, ପ୍ରଗତିର ପ୍ରତୀକ। ହେଲା, ତାପରେ ଦେଖନ୍ତୁ 5 ନମ୍ବର, ଆମ ଦେଶର ଶାସନ ବିଧାୟକ ସଭା କେବେ ଏହାକୁ ଜାତୀୟ ପତାକାର ମାନ୍ୟତା ପାଇଲା? ହେଲା, ଏଇଟା ଆମର ଜାତୀୟ ପତାକା କେବେ ମାନ୍ୟତା ପାଇଲା? ଆମର ଯେଉଁ ତ୍ରିରଙ୍ଗା ରହିଛି, ଆମର ବିଧାନସଭାରେ, ଶାସନ ବିଧାୟକ ସଭାରେ କେବେ ମାନ୍ୟତା ପାଇଲା? ଏଇଟା ମନେ ରଖନ୍ତୁ, 1947 ମସିହା, ହେଲା, ଜୁଲାଇ 22 ତାରିଖ।
ଜୁଲାଇ 22 ତାରିଖ। ସେଇଥିପାଇଁ ତ ଜୁଲାଇ 22 ତାରିଖକୁ ଜାତୀୟ ପତାକା ରୂପେ, ପତାକା ଦିବସ ରୂପେ ପାଳନ କରାଯାଏ, ହେଲା। ମନେ ରଖନ୍ତୁ, ଜାତୀୟ ପତାକା ଦିବସ ଜୁଲାଇ 22 ତାରିଖରେ ପାଳନ କରାଯାଏ, ହେଲା। 6 ନମ୍ବର ଦେଖନ୍ତୁ, କେଉଁ ପାର୍ଶ୍ୱରେ ଉଡ଼ାଇବା ମନା? ଡାହାଣ ପାର୍ଶ୍ୱରେ କେବେ ବି ଉଡ଼େଇବା ନାହିଁ। ଡାହାଣ ପାର୍ଶ୍ୱରେ କେବେ ବି ଆମର ଜାତୀୟ ପତାକା ଉଡ଼େଇବା ନାହିଁ। କେଉଁ ଅଫିସରେ ଉଡ଼ାଯାଏ? ମନେ ରଖିବେ, ରାଷ୍ଟ୍ରପତି ଭବନ। 7 ନମ୍ବର ଦେଖନ୍ତୁ, ରାଷ୍ଟ୍ରପତି ଭବନ, ରାଜଭବନ, ହେଲା। ଆଉ କ'ଣ? ବିଧାନସଭା, ସଚିବାଳୟ, ହେଲା। ଆଉ କ'ଣ? ସର୍ବୋଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ। ଆଉ କ'ଣ? ଆହୁରି ତ ସଂସଦ ଭବନ ମଧ୍ୟ ଉଡ଼ାଯାଏ, ସଂସଦ ଭବନ। ଏସବୁ ଏଇସବୁ ଘର ଉପରେ ଉଡ଼ାଯାଏ, ହେଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ହେଲା, କାର୍ଯ୍ୟାଳୟ, ହେଲା। ତାପରେ ଦେଖନ୍ତୁ, କେଉଁ ଗାଡ଼ିରେ ଉଡ଼ାଯାଏ? କେଉଁ ଗାଡ଼ିର? ଏଇ ମୁଁ କହିଗଲି, ରାଷ୍ଟ୍ରପତିଙ୍କ ଗାଡ଼ିରେ, ହେଲା, ରାଷ୍ଟ୍ରପତିଙ୍କ ଗାଡ଼ିରେ। ଆଉ କାହା ଗାଡ଼ିରେ? ଆମର ଉପରାଷ୍ଟ୍ରପତିଙ୍କ ଗାଡ଼ିରେ, ଉପରାଷ୍ଟ୍ରପତି। ତା ଛଡ଼ା ଆଉ କ'ଣ? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ହେଲା। ଆଉ ଯିଏ ରାଷ୍ଟ୍ରଦୂତ ଯିଏ ଆସିବେ ତାଙ୍କର ମଧ୍ୟ, ହେଲା। ଆଉ କ'ଣ? ରାଷ୍ଟ୍ରଦୂତ, ଆଉ ସବୁ ଆମର ଯେତିକି ସବୁ କ୍ୟାବିନେଟ୍ ମନ୍ତ୍ରୀ ସବୁ ଆସନ୍ତି, ହେଲା, କ୍ୟାବିନେଟ୍ ମନ୍ତ୍ରୀ, ଏସବୁ ତାଙ୍କ ଗାଡ଼ିରେ ସବୁ ଏଇ ଜାତୀୟ ପତାକା, ହେଲା, ଉଡ଼ାଇଥାନ୍ତି, ତା ସବୁବେଳେ ଉଡ଼ାଇଥାନ୍ତି, ହେଲା। ତାପରେ କେବେ ଅର୍ଦ୍ଧନିର୍ମିତ କରି ଉଡ଼ାଯାଏ? ଶୋକ ଦିବସରେ, ହେଲା। ଶୋକ ଦିବସରେ କ'ଣ? ଯେଉଁ ଦିବସଟା ଶୋକ, ମାନେ କିଛି କେହି ମରିଯିବେ, ହେଲା, କିଏ ଏକ୍ସପାୟାର କରିଯିବେ, ହେଲା, କେଉଁ ଆମର କୌଣସି ନେତା ମନ୍ତ୍ରୀ ଧର ହଠାତ୍ କିନା ମରିଗଲେ, ହେଲା, ତାଙ୍କ ପାଇଁ କ'ଣ କରିବେ? ଅର୍ଦ୍ଧନିର୍ମିତ, ଅଧା ଉଡ଼େଇବେ, ହେଲା। ଗୋଟେ ଯେଉଁ ଜାତୀୟ ପତାକାର ଯେଉଁ ଖୁଣ୍ଟ ଥାଏ, ହେଲା, ଅଧା ପର୍ଯ୍ୟନ୍ତ ଉଡ଼େଇବେ, ସେଇଟା ହେଲା ଅର୍ଦ୍ଧନିର୍ମିତ କରିକି ଗୋଟେ ଶୋକ ଦିବସରେ। କେହି ମରିଗଲେ, କିଛି ଖରାପ ସମ୍ବାଦ ଯେଉଁଟା ଆମର ମରିଗଲେ ତ, ହେଲା, କିଏ ଶହୀଦ ହୋଇଗଲେ, ତାଙ୍କ ପାଇଁ ଅର୍ଦ୍ଧନିର୍ମିତ ଶୋକ କରାଯାଏ। ତାପରେ ଦେଖନ୍ତୁ, 10 ନମ୍ବର, ଅଶୋକ ସ୍ତମ୍ଭର ଚାରୋଟି ସିଂହ, ଚାରୋଟି ସିଂହ ଅଛି। ୟେସ୍, ଅଶୋକ ସ୍ତମ୍ଭରେ କେତୋଟି ସିଂହ ଅଛି? ଚାରୋଟି ସିଂହ ଅଛି। କାହାର ପ୍ରତୀକ? ସିଂହଟା ତ ମନେ ରଖିବେ ବୀରତ୍ୱ, ହେଲା, ବୀରତ୍ୱ, ବୀରତ୍ୱ। ଆଉ କ'ଣ? ସାହସ। ୟେସ୍, ଷଣ୍ଢ ମାନେ କ'ଣ? ସେ ବୀର ଦେଖେଇବ, ସାହସ ଦେଖେଇବ, ତାହାରି ପ୍ରତୀକ ରହିବ ନା। ଚକ୍ରର ବାମ ପଟେ, ଚକ୍ରର ବାମ ପଟେ କ'ଣ ଅଛି? ଚକ୍ରର ବାମ ପଟେ ଘୋଡ଼ା ଅଛି, ହେଲା। ବାମ ପଟେ ଅଛି ଘୋଡ଼ା, ଡାହାଣ ପଟେ ଅଛି ଷଣ୍ଢ, ହେଲା। ଯେଉଁ ଘୋଡ଼ାଟା କାହାର ପ୍ରତୀକ? ଘୋଡ଼ାଟା ଓନ୍ଲି ଶକ୍ତିର ପ୍ରତୀକ। ଷଣ୍ଢଟା କାହାର? ଦୃଢ଼ତା, ହେଲା, ଦୃଢ଼ତାର ପ୍ରତୀକ। ତାପରେ ଦେଖନ୍ତୁ 11 ନମ୍ବର, ଚକ୍ରର ତଳକୁ ହିନ୍ଦୀ ଭାଷାରେ କ'ଣ ଲେଖାଅଛି? ସତ୍ୟମେବ ଜୟତେ, ହେଲା, ସତ୍ୟମେବ ଜୟତେ, ଜୟତେ ତାର ଅର୍ଥ କ'ଣ? ସତ୍ୟର ଜୟ ହେଉ। ଲାକ୍ଷାଦ୍ୱୀପ କେଉଁ ସାଗରରେ ଅଛି? ଲାକ୍ଷାଦ୍ୱୀପ ମନେ ରଖନ୍ତୁ, ଲାକ୍ଷାଦ୍ୱୀପଟା କେଉଁ ସାଗରରେ ଅଛି? ଲାକ୍ଷାଦ୍ୱୀପଟା ତ ଆରବ ସାଗର ଅଛି, ବଙ୍ଗୋପସାଗର ଅଛି, ଆଣ୍ଡାମାନ ଦ୍ୱୀପର ଦ୍ୱୀପପୁଞ୍ଜ। କେଉଁ କେନ୍ଦ୍ରଶାସିତ ଅଞ୍ଚଳ ବଡ଼? କେଉଁ? ଲାଦାଖଟା ହେଲା ବଡ଼। ଲାଦାଖଟା ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ବଡ଼। ସାନଟା ହେଉଛି କାହାର? ସାନଟା ହେଉଛି ଆମର ଲାକ୍ଷାଦ୍ୱୀପ, ହେଲା। ଲାକ୍ଷାଦ୍ୱୀପଟା ସବୁଠାରୁ ସାନ, ହେଲା। ତାପରେ ଦେଖନ୍ତୁ, ମାଣିକେଶ୍ୱରୀ ମନ୍ଦିର, ଅଲାରନାଥ ମନ୍ଦିର କେଉଁଠି କେଉଁଠି ଅବସ୍ଥିତ? ଦେଖ, ମାଣିକେଶ୍ୱରୀ ମନ୍ଦିର କେଉଁଠି ଅବସ୍ଥିତ? ଏଇଟା ମାନେ କଳାହାଣ୍ଡିର ମାଣିକେଶ୍ୱରୀ ମନ୍ଦିର, ହେଲା। କଳାହାଣ୍ଡିର କ'ଣ? ମାଣିକେଶ୍ୱରୀ ମନ୍ଦିରଟା କଳାହାଣ୍ଡିରେ ଅବସ୍ଥିତ। କଳାହାଣ୍ଡିରେ, ଏଇ ଯେଉଁ କଳାହାଣ୍ଡିରେ ମାଣିକେଶ୍ୱରୀ ମନ୍ଦିରଟା କଳାହାଣ୍ଡିରେ ଅବସ୍ଥିତ। ଅଲାରନାଥ ମନ୍ଦିର, ଅଲାରନାଥ ମନ୍ଦିରଟା ବ୍ରହ୍ମଗିରି, ହେଲା, ବ୍ରହ୍ମଗିରି। ବ୍ରହ୍ମଗିରିରେ କ'ଣ ଅଲାରନାଥ ମନ୍ଦିର ଅବସ୍ଥିତ। ତାପରେ ଜିଲ୍ଲାକୁ ସଂଯୋଗ କରୁଥିବା ସଡ଼କ, ଜିଲ୍ଲାକୁ ସଂଯୋଗ କରୁଥିବା ଜିଲ୍ଲା ସଡ଼କ, ହେଲା, ସଡ଼କ। ଆଉ ରାଜ୍ୟକୁ ବଡ଼ ବଡ଼ ସହରକୁ ରାଜପଥ, ହେଲା, ରାଜପଥ, ଜାତୀୟ ରାଜପଥ, ହେଲା, ଜାତୀୟ ରାଜପଥ ବା ରାଜ୍ୟ ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ହେଲା ରାଜପଥ, ଯେଉଁଟା ଜାତୀୟ ରାଜପଥ ବି କୁହାଯାଏ, ହେଲା। ବିମାନ ଉଡ଼ାଣ ଓ ଗବେଷଣା ପାଇଁ ବିମାନ ଘାଟି କେଉଁଠି ଅବସ୍ଥିତ? ଆମ ଓଡ଼ିଶାରେ କେଉଁଠି ଅବସ୍ଥିତ? ମନେ ରଖିବ ଚୌଦ୍ୱାରରେ, ହେଲା। ଚୌଦ୍ୱାର, ଚୌଦ୍ୱାରଟା କେଉଁଠି? କଟକ। କଟକର ଚୌଦ୍ୱାରର ସେ ଜାଗାଟା ନାଁ କ'ଣ? ଚାରବାଟିଆ, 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 ହେଲା। କଟକର ଚୌଦ୍ୱାରର ଚାରବାଟିଆ ବିମାନ ଉଡ଼ାଣ ଓ ଗବେଷଣା ଘାଟି, ବିମାନ ଘାଟି ଗୋଟେ ରହିଛି, ହେଲା। ଆମ ଓଡ଼ିଶାର ଓନ୍ଲି ଏଇ ଗୋଟିଏ ରହିଛି, ମନେ ରଖିବେ, ଚୌଦ୍ୱାରର ଚାରବାଟିଆ, ହେଲା।
ତ ଆଜି ପାଇଁ ଏଇ ସେକ୍ସନଟି ଏଇଠି ଖତମ ହେଉଛି। ତ ନେକ୍ସଟ ସେକ୍ସନକୁ ଆପଣ ୱେଟ୍ କରନ୍ତୁ, ହେଲା। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।